ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତ୍ରିକୋଣମିତିରେ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ରଖିଛି, ସେ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଏହି ପ୍ରଶ୍ନ ଗୁଡ଼ିକ ପ୍ରାୟ ପରୀକ୍ଷାରେ ପଡ଼େ, ଆଉ ତାକୁ କେମିତି ଆମେ ପ୍ରାକ୍ଟିସ୍ କରିବା, ଆସ ଆମେ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ ରଖିଛି ନବମ ଶ୍ରେଣୀ ବହିରେ ତ୍ରିକୋଣମିତିରେ, cos theta equal to 3/5 ହେଲେ ସାଇନ୍, ଟେନ୍, କଟ୍, ସେକ୍, କୋସେକ୍ର ମୂଲ୍ୟ କେତେ? ଗୋଟିଏର ମୂଲ୍ୟ ଦେଇଛି 3/5। ଆମେ ଅନ୍ୟ ଗୁଡ଼ିକର ମୂଲ୍ୟ ବାହାର କରିବା। କେମିତି ବାହାର କରିବା, ଆସ ଆମେ କରିବା। ବର୍ତ୍ତମାନ ଦେଖ, 1 ନମ୍ବର ପ୍ରଶ୍ନଟି, କସ୍ ଥିଟା ଇକ୍ୱାଲ୍ ଟୁ 3/5। ତାହେଲେ ଆମେ ପ୍ରଥମେ ସାଇନ୍ ଥିଟା ବାହାର କରିବା। ତା ପୂର୍ବରୁ ଆମେ ସବୁ ସୂତ୍ର ଗୁଡ଼ାକୁ ମନେ ରଖିବା। ତେଣୁ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ ନା, ଆମେ ଜାଣିଛୁ sine square theta plus cos square theta equal to 1। ଏ ସୂତ୍ରଟି ଆମେ ଜାଣିଛୁ। ତେଣୁ ସାଇନ୍ ଥିଟା ହେଲେ, ଖାଲି ସାଇନ୍ ଥିଟା ବାହାର କରିବାକୁ ହେଲେ ୱାନ୍ ମାଇନସ୍ କସ୍ ସ୍କୋୟାରର ରୁଟ୍ ଓଭର ହେବ। ତେଣୁ ଏଠି sine theta equal to 1 minus cos square theta। ତେଣୁ ରୁଟ୍ ଓଭର ପକାଇବା, ୱାନ୍ ମାଇନସ୍ କସ୍ ହେଲା 3/5, 3/5ର ସ୍କୋୟାର, ଅର୍ଥାତ୍ ରୁଟ୍ ଓଭର ପକାଇବା, ୱାନ୍ ମାଇନସ୍ ତିନିର ସ୍କୋୟାର ହେଲା 9, ପାଞ୍ଚର ସ୍କୋୟାର ହେଲା 25। ୟାକୁ ଆମେ ଲସାଗୁ କାଟିଦେବା, 25, 25 ମାଇନସ୍ ନଅର ରୁଟ୍ ଓଭର, 25ରୁ 9 ଗଲେ 16/25ର ରୁଟ୍ ଓଭର, ଅର୍ଥାତ୍ 16ର ହେଲା ଚାରି ଛଅ 16, ପାଞ୍ଚ ପଞ୍ଚା 25। ତେଣୁ ଆମେ ସାଇନ୍ ଥିଟାର ମୂଲ୍ୟ ପାଇଗଲୁ 4/5। ଗୋଟିଏ ପାଇଗଲୁ ପ୍ରଶ୍ନ। ପ୍ରଶ୍ନ ଥିଲା ସାଇନ୍ ଥିଟାର ମୂଲ୍ୟ ବାହାର କଲୁ। ତାପରେ ଆସ ଆମେ ଟେନ୍ ଥିଟାର ମୂଲ୍ୟ ପାଇବା। ଟେନ୍ ବାହାର କରିବା କେମିତି ନା, ଟେନ୍ ଥିଟା ତାହେଲେ ସାଇନ୍ର ପାଇଛେ, କସ୍ର ପାଇଛେ, ତାହେଲେ sine by cos equal to tan। ତେଣୁ ଟେନ୍ ଥିଟା ହେଲା sine theta by cos theta। ତେଣୁ ସାଇନ୍ ହେଲା 4/5 ବାଇ କସ୍ ହେଲା 3/5। ତାକୁ ଉଲଟେଇ ଦେବା, 4/5 ରଖିବା, ଏ ଉପରକୁ ଗଲେ 5 ଉପରକୁ ଯିବ, ତଳେ 3 ରହିବ। ତେଣୁ 5 5 କଟିଗଲା, 4/3, ଟେନ୍ ଥିଟା ପାଇଗଲୁ ମୂଲ୍ୟ। ତାପରେ ଆସିଲା କଟ୍ ଥିଟା। କଟ୍ ଥିଟା ହେଲା ସେମିତି cos theta by sine theta। ତେଣୁ କସ୍ର ମୂଲ୍ୟ ପକାଇବା ବା କସ୍ ବାଇ ସାଇନ୍ କରିପାର ବା ଅନ୍ୟ ଉପାୟରେ କଲେ ବି 1 by tan theta equal to cot theta, ଏଇଟା ବି ଆମେ ଜାଣିଛୁ। ତେଣୁ 1/10 ଯଦି ପକାଇବା, ତାହେଲେ ଏଟାକୁ ଆଉ ପକାଇବାନି, ତାହେଲେ 1/4/3, କାରଣ ଟେନ୍ ଥିଟା ଆମେ କାଟିଛୁ। 1/4 ଉପରକୁ 3 ଗଲା, ତେଣୁ 3/4 ଟେନ୍ ଗଲା, କଟ୍ ଗଲା। ଏବେ ଆମେ ସେକ୍ ଥିଟା, ସେକ୍ ହେଲା କସ୍ର ଆମେ ପାଇଛୁ ୱାନ୍ ବାଇ କସ୍, ତେଣୁ 1/3 ବିଭକ୍ତ 4, ଏ 3 ବିଭକ୍ତ 5, ତେଣୁ 1/3 ଉପରକୁ ଗଲା 5, ତେଣୁ 5/3 ସେକ୍ ପାଇଗଲୁ। ତାପରେ ଆସିଲା କୋସେକ୍। କୋସେକ୍ ଥିଟା ହେଲା 1 by sine theta, 1 by sine theta। ତେଣୁ ୱାନ୍ ବାଇ ସାଇନ୍ ହେଲା 4 ବିଭକ୍ତ 5, ତେଣୁ 1 ବିଭକ୍ତ 4 ଉପରକୁ ଗଲା 5, 5 ବିଭକ୍ତ 4। ତେଣୁ ଆମେ ବର୍ତ୍ତମାନ କସ୍ର ମୂଲ୍ୟ ଆମକୁ ଦିଆଯାଇଥିଲା, ସାଇନ୍ର ମୂଲ୍ୟ ବାହାର କଲୁ, ଟେନ୍, କଟ୍, ସେକ୍, କୋସେକ୍ର ମୂଲ୍ୟ ବାହାର କରିଦେଲୁ। ତେଣୁ 1 ନମ୍ବର ଆମର ସରିଗଲା। 2 ନମ୍ବର, ସେକ୍ର ମୂଲ୍ୟ ଦିଆହେଇଛି, ପ୍ରମାଣ କର, ଗୋଟେ ପ୍ରଶ୍ନ ଦେଇଛି, ବଡ଼ ପ୍ରଶ୍ନଟେ ଦେଇଛି। ଦେଖ, ଆମେ ବାହାର କରିବା କେମିତି 2 ନମ୍ବରଟି। ଆମକୁ ସେକ୍ର ମୂଲ୍ୟ ଦେଇଛି। ସେକ୍ର ମୂଲ୍ୟ ହେଲା, ସେକ୍ ଥିଟାର ମୂଲ୍ୟ ହେଲା 13 ବିଭକ୍ତ 5। ପ୍ରଶ୍ନଟା ଆମର ଅଛି, ପ୍ରଶ୍ନ ହେଲା 2 sine theta minus 3 cos theta divided by 4 sine theta minus 9 cos theta equal to 3 ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ, ବର୍ତ୍ତମାନ ସେକ୍ର ମୂଲ୍ୟ ଆମ ପାଖକୁ ଦିଆହେଇଛି। ସେକ୍ ହେଲେ ତାହେଲେ ଆମକୁ ପ୍ରଥମେ ସେକ୍ର ମୂଲ୍ୟରୁ ସବୁଗୁଡ଼ା ବାହାର କରିବାକୁ ପଡ଼ିବ। ସେକ୍ ଥିଟା ସମାନ 13/5 ଆମ ପାଖରେ ଅଛି। ତାହେଲେ cos theta equal to 1 by sec theta। ତାହେଲେ 1 ବାଇ 13 ବିଭକ୍ତ 5, ଅର୍ଥାତ୍ 5 ବିଭକ୍ତ 13। ତେଣୁ କସ୍ର ମୂଲ୍ୟ ପାଇଗଲେ। ତାହେଲେ କସ୍ର ମୂଲ୍ୟ ଯେତେବେଳେ ପାଇଗଲେ, ସେତେବେଳେ ସାଇନ୍ର ମୂଲ୍ୟ କାଢ଼ିବା। Sine theta equal to 1 minus cos square theta, ସୂତ୍ର ମନେ ରଖିବ। ତେଣୁ 1 ମାଇନସ୍ କସ୍ର ମୂଲ୍ୟ ପାଇଲୁ ଆମେ 5 ବିଭକ୍ତ 13ର ସ୍କୋୟାରର ରୁଟ୍ ଓଭର। ତେଣୁ 1 ମାଇନସ୍ 25, 13ର 13 ଗୁଣିଲା। ଆମେ ଯଦି ସେମିତି ସ୍କୋୟାର ରଖିବା, ସ୍କୋୟାର ବି ରଖିପାରିବା। ଯଦି ଆମେ ସେମିତି ସ୍କୋୟାର ରଖିବା, ତାହେଲେ ବି ଆମେ ସ୍କୋୟାର ବି ରଖିପାରିବା। ତେଣୁ 13ର 13 ଗୁଣିବା। 13ର 13 ଗୁଣିଲେ କେତେ ହେବ? 3 3 9, 3 କେ 3, 3 କେ 3, 9, 169। ତେଣୁ ୟାର ରୁଟ୍ ଓଭର, ଅର୍ଥାତ୍ ରୁଟ୍ ଓଭର ଯେତେବେଳେ ଆମେ କାଢ଼ିବା, 169 ମାଇନସ୍ 25 ବାଇ 169। ତେଣୁ ରୁଟ୍ ଓଭର ରହିଲା 4 4 1 169। ୟାର ରୁଟ୍ ଓଭର ହେବ 12 ବିଭକ୍ତ 3। ତେଣୁ ସାଇନ୍ ଥିଟା ପାଇଲୁ, କସ୍ ଥିଟା ମିଳିଗଲା। ଏବେ ଆମେ ପ୍ରଶ୍ନକୁ ଯିବା। LHS ହେଲା ଆମର 2 sine theta minus 3 cos theta by 4 sine theta minus 9 cos theta। ଏବେ ମୂଲ୍ୟ ବସେଇ ଯିବା ଆମେ। 2 ଇଣ୍ଟୁ ସାଇନ୍ ଥିଟାର ମୂଲ୍ୟ ହେଉଛି ଆମର 12 ବିଭକ୍ତ 13, 12 ବିଭକ୍ତ 13 ମାଇନସ୍ 3 କସ୍ ଥିଟାର ମୂଲ୍ୟ ଆମର, କସ୍ ଥିଟାର ମୂଲ୍ୟ ଆମେ ପାଇଛୁ 5 ବିଭକ୍ତ 3 ଗୁଣନ 5 ବିଭକ୍ତ 13 ଡିଭାଇଡ଼େଡ଼ ବାଇ 4। ସାଇନ୍ର ମୂଲ୍ୟ ହେଉଛି ଆମ ପାଇଁ 12 ବିଭକ୍ତ 13, ତାପରେ ମାଇନସ୍ 9 ଗୁଣନ କସ୍ର ମୂଲ୍ୟ ହେଲା 5 ବିଭକ୍ତ 13। ଏବେ ୟାକୁ ସମାଧାନ କରିଦେବା। ସମାଧାନ କରିଦେଲେ ଆମର ମୂଲ୍ୟ ବାହାରି ପଡ଼ିବ। ଉପରେ ହେଲା 12 ଦୁଣେ 24 ବିଭକ୍ତ 13, 5 3 15 ବିଭକ୍ତ 13। ତଳେ ହେଲା 12 ଦୁଣେ 24 ବିଭକ୍ତ 13, 9 ପଞ୍ଚା 45 ବିଭକ୍ତ 13। ତେଣୁ ଉପରେ 13 24 ମାଇନସ୍ 15 ବିଭକ୍ତ, ପୁଣି ତଳେ 13, ସରି, 12 48 ଏଠି ହେବ, 48 ମାଇନସ୍ 45। ତାହେଲେ ଉପରେ ହେଲା 9 ବିଭକ୍ତ 13, ତଳେ ହେଲା ଆମର 48ରୁ 45 କଲେ 3 ବିଭକ୍ତ 13। ତେଣୁ 9 ବିଭକ୍ତ 13, ଉପରକୁ ଗଲା 13 ବିଭକ୍ତ 3। 13 13 କଟିଗଲା, 3 କଟିଗଲେ 3। ତେଣୁ LHS ସମାନ RHS। ଆମର 2 ନମ୍ବର ପ୍ରଶ୍ନ ସରିଗଲା। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ହେଲା sine 6 theta, sine 6 theta। 3 ନମ୍ବରକୁ ଯିବା ଆମେ। Sine 6 theta plus cos 6 theta plus 3 sine square theta into cos square theta equal to 1 ବୋଲି ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମେ ଦେଖିବା ଏଟାକୁ କି ସୂତ୍ରରେ ପଡ଼ୁଛି ନାହିଁ। ଆମର ବୀଜଗଣିତରେ କେତେ ସୂତ୍ର ଅଛି? ଏ ପ୍ଲସ୍ ବିର ସ୍କୋୟାର, ଏ ମାଇନସ୍ ବିର ସ୍କୋୟାର, ଏ ପ୍ଲସ୍ ବିର a square minus b square, a cube b cube। ତେଣୁ ଏଠି ଯଦି ଆମେ କେଉଁଥିରେ ପକାଉଛି ପଡ଼ିବ, ଆମେ ଆକୁ ପ୍ରଥମେ ଚିନ୍ତା କରିବା।
ଚିନ୍ତା କଲା ପରେ ତାପରେ ଆମେ ବାହାର କରିବା। ତାହେଲେ ଦେଖ, ଆମେ କ'ଣ କରିବା? ପ୍ରଥମେ ୟାକୁ ଭାଙ୍ଗିବା। 6 ଅଛି, ତେଣୁ 6 ରଖିଲେ ମୁଁ ଏମିତି ଭାଙ୍ଗିଲି, ସାଇନ୍ ସ୍କୋୟାର ଥିଟାର କ୍ୟୁବ୍ ପ୍ଲସ୍ କସ୍ ସ୍କୋୟାର ଥିଟାର କ୍ୟୁବ୍। ତେଣୁ a cube b cube plus 3 a b ପାଇଗଲି। 3 ଏ ବି ମିଳିଗଲା ଯେତେବେଳେ, ଆଉ ବାକି ରହିଲା ଏ ପ୍ଲସ୍ ବି। ଆଚ୍ଛା, ବର୍ତ୍ତମାନ ଆମେ ଏ ପ୍ଲସ୍ ବି ସୂତ୍ର ଜାଣିଛୁ, sine square plus cos square theta, sine square theta plus cos square theta equal to 1। ୟାର ମୂଲ୍ୟ 1। ତେଣୁ ମୁଁ ଏଇଟା ଗୁଣିଦେଲି। 1 ଗୁଣିଲେ କିଛି ଫରକ ପଡ଼ିବନି। ତେଣୁ ଯେହେତୁ ଏ ସୂତ୍ର sine square plus cos square theta equal to 1, ତେଣୁ ୟାକୁ 1 ଗୁଣିଦେଲି। ବର୍ତ୍ତମାନ ସୂତ୍ର ଦେଖ, a cube plus b cube 3 a b into a plus b। ତେଣୁ ୟାର ସୂତ୍ର ଆସିଗଲା ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ତାହେଲେ ଏ ବର୍ତ୍ତମାନ ସାଇନ୍ ସ୍କୋୟାର ଥିଟା, ବି ବର୍ତ୍ତମାନ cos square theta, a plus Veer whole cube ସୂତ୍ର ଆସିଲା। ତେଣୁ ଇଏ ବର୍ତ୍ତମାନ sine square cos square equal to 1, ତେଣୁ ୱାନ୍ର ହୋଲ୍ କ୍ୟୁବ୍ ଅର୍ଥାତ୍ 1। ତେଣୁ ବର୍ତ୍ତମାନ ପ୍ରମାଣ ହେଇଗଲା LHS ସମାନ RHS। 3 number, ଆମେ 3 ନମ୍ବର I ଗଲା। 3 ନମ୍ବରରେ ଆଉ ଗୋଟିଏ ପ୍ରଶ୍ନ ଅଛି ଆମର, tan 4 alpha plus tan square alpha ସମାନ sec 4 alpha minus sec square alpha ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମେ ପ୍ରମାଣ କରିବା, LHSକୁ ଭାଙ୍ଗି ଭାଙ୍ଗି ଯିବା। LHS ହେଲା ଆମର tan 4 alpha plus tan square alpha। ତାକୁ ଆମେ ଭାଙ୍ଗିବା। ତେଣୁ ଏଠି ଟେନ୍ ସ୍କୋୟାର ଆମେ କମନ୍ ନେଇପାରିବା। ତେଣୁ ଟେନ୍ ସ୍କୋୟାର ଆଲଫାକୁ ମୁଁ କମନ୍ କାଢ଼ି ନେଲି। ତେଣୁ ଏଥିରେ ରହିଲା tan square alpha plus 1 ରହିଲା। ତେଣୁ ବର୍ତ୍ତମାନ ଆମର 1 plus tan square equal to sec square theta ଆମର ସୂତ୍ର ଜାଣିଛୁ। ତେଣୁ ଆଲଫା, ତେଣୁ ଇଏ tan square alpha, tan square theta plus 1 ସୂତ୍ର ହେଉଛି ଆମର ସେକ୍ ସ୍କୋୟାର। ତେଣୁ tan square into sec square alpha ହେଇଗଲା। ବର୍ତ୍ତମାନ ଆମର ଏଇଠି ଆମେ LHSକୁ ରଖିଦେବା, ତାପରେ RHSକୁ ନେବା। RHS ଆମର ହେଉଛି sec 4 alpha minus sec square alpha। ତେଣୁ ଏଠି ବର୍ତ୍ତମାନ ସେମିତି ସେକ୍ ସ୍କୋୟାର ଆଲଫା ମୁଁ କମନ୍ ନେଲି, ସେକ୍ ସ୍କୋୟାର ଆଲଫା ରହିଲା, ମାଇନସ୍ 1 ରହିଲା। ତେଣୁ sec square alpha minus 1 equal to tan square। ତେଣୁ ଏଠି ମଧ୍ୟ ହେଲା ଆମର sec square alpha into tan square alpha। ଦେଖ, LHS ଉପରେ ଯାହା ହେଇଥିଲା, RHS ମଧ୍ୟ ସେଇ ସ୍ଥାନରେ ଆମେ ପହଞ୍ଚିଗଲୁ। ତେଣୁ LHS ସମାନ RHS ହେଇଗଲା। ବର୍ତ୍ତମାନ ଆମର 3 ନମ୍ବର ପ୍ରଶ୍ନ ଦୁଇଟା ଯାକ ସରିଲା, ବାକି ରହିଲା 4 ନମ୍ବର କରିବା। 4 ନମ୍ବର କରିବା ଆମେ। 4 ନମ୍ବର ପ୍ରଶ୍ନ ହେଲା, 4 ନମ୍ବରରେ ଆମେ ଚାରୋଟି ପ୍ରଶ୍ନ ନେଇଛୁ, ଗୋଟେ ଗୋଟେ କରି କରି ଯିବା। ସେକ୍ ଥିଟା ପ୍ରଥମ 4 ନମ୍ବର ଆଇକୁ ମୁଁ କରୁଛି। ପ୍ରଶ୍ନ ହେଲା sec theta minus cos theta into cosec theta minus sin theta equal to ପ୍ରମାଣ କରିବା 1 by tan theta plus cot theta। ଏଇଟା ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମେ LHSକୁ ନେବା। ପ୍ରଶ୍ନଟି ଲେଖିଲି ମୁଁ, ତାପରେ ଆମେ LHSକୁ ନେବା। LHS ହେଲା sec theta minus cos theta into cosec theta minus sin theta। Yes, ଏଠି cos ଅଛି, ଏଠି sin ଅଛି। ତେଣୁ ଆମେ ଯଦି ସେକ୍କୁ କସ୍ରେ ଭାଙ୍ଗିପାରିବା, କୋସେକ୍କୁ ସାଇନ୍ରେ ମଧ୍ୟ ଭାଙ୍ଗିପାରିବା।
ତେଣୁ ଏଇ ଦୁଇଟାକୁ ମୁଁ କସ୍ ଆଉ ସାଇନ୍ କରିଦେଉଛି, ଆମକୁ ସୁବିଧା ହେବ। ତାହେଲେ କସ୍ ସେକ୍ ହେଲା 1 by cos theta minus cos theta, cosec ହେଲା 1 by sine theta minus sine theta। ବର୍ତ୍ତମାନ ଆମେ ଏହାକୁ ସମାଧାନ କରିଲୁ। କସ୍ ହେଲା ଲସାଗୁ, 1 minus cos theta into ଏଠି ହେଲା ସାଇନ୍ ହେଲା ଲସାଗୁ, sine theta, 1 minus sine theta ପାଇଲୁ ଆମେ। ୱାନ୍ ମାଇନସ୍ ଏଠି କସ୍ ଥିଟା ଲସାଗୁ ହେଲେ ଏଠି ରହିଲା 1, 1 minus cos square theta। ଏଠି ସାଇନ୍ ଥିଟା ହେଲେ 1 minus sine square theta। ତେଣୁ 1 minus sine square theta equal to cos square theta, 1 minus cos square theta equal to sine square theta। ତେଣୁ 1 ମାଇନସ୍ କସ୍ ସ୍କୋୟାର ସମାନ ହେଲା ସାଇନ୍ ସ୍କୋୟାର ଥିଟା, ତଳେ ହେଲା cos theta, into 1 minus sine square equal to cos square theta, ତଳେ ହେଲା ସାଇନ୍ ଥିଟା। ତେଣୁ ସ୍କୋୟାରରୁ ସ୍କୋୟାର, ଏ କସ୍ ସ୍କୋୟାରରୁ କସ୍ କଟିଗଲା, ଏଠି ସେମିତି ସାଇନ୍ ସ୍କୋୟାରରୁ ସାଇନ୍ କଟିଗଲା, ତାହେଲେ ରହିଲା ଆମର sine theta into cos theta, LHSରେ ରହିଲା। ବର୍ତ୍ତମାନ ଆମେ RHSକୁ ଭାଙ୍ଗି ଭାଙ୍ଗି ଯିବା। ପୁଣି ଯେମିତିକି ଆମର ଏଇ ସ୍ଥାନରେ ସାଇନ୍ ଥିଟା ଇଣ୍ଟୁ କସ୍ ଥିଟାରେ ରହିଗଲେ ଆମର ସମାଧାନ ହେଇଯିବ। RHS ହେଲା 1 by tan theta plus cot theta। ତେଣୁ ଆମେ ୟାକୁ ସାଇନ୍ ଆଉ କସ୍ରେ ଭାଙ୍ଗିବା। ତେଣୁ ୟାକୁ ସାଇନ୍ କସ୍ରେ କେମିତି ଭାଙ୍ଗିବା ନା, ସମାନ ହେଲା 1 ବାଇ ଟେନ୍ ହେଲା sine theta by cos theta plus cot ହେଲା cos theta by sine theta। ବର୍ତ୍ତମାନ ତାକୁ ଆମେ ତଳେ ମିଶାଇବା। ୱାନ୍ ବାଇ ତଳେ ହେଲା cos theta into sine theta ଲସାଗୁ ହେଲା, ଉପରେ ହେଲା ସାଇନ୍ ସ୍କୋୟାର। ଏ କସ୍ ଆଉ ସାଇନ୍କୁ ନେଇ କସ୍ରେ ଭାଗ କଲେ କସ୍ କଟିଗଲା, ସାଇନ୍ ରହିଲା, ସେ ସାଇନ୍କୁ ଏ ସାଇନ୍ ସହିତ ଗୁଣିଲେ ସାଇନ୍ ସ୍କୋୟାର ଥିଟା ହେଇଯିବ। ସେମିତି ଏ କସ୍ ଆଉ ସାଇନ୍କୁ ସାଇନ୍ରେ ଭାଗ କଲେ ସାଇନ୍ କଟିଯିବ, କସ୍ ରହିବ, କସ୍କୁ ଉପର କସ୍ରେ ଗୁଣିଲେ କସ୍ ସ୍କୋୟାର ଥିଟା ହେଇଯିବ। ବର୍ତ୍ତମାନ ୱାନ୍ଟାକୁ ରଖିଲି, ୱାନ୍ ତଳେ ସାଇନ୍ ସ୍କୋୟାର ଥିଟା ରହିବ, ଉପରକୁ cos theta into sine theta ଉଠିଯିବ। ତେଣୁ sine square plus cos square equal to 1। ତେଣୁ ଲାଷ୍ଟ ହେଲା ଉପରେ cos theta into sine theta by 1, ଅର୍ଥାତ୍ ଲାଷ୍ଟରେ ହେଲା ଆମର cos theta into sine theta। ତେଣୁ LHSରେ ଆମେ ଯେଉଁଠି ଥିଲୁ, RHSରେ ସେଇଠି ପହଞ୍ଚିଲୁ, ଅର୍ଥାତ୍ LHS ସମାନ RHS। 4 number ଗୋଟିଏ ପ୍ରଶ୍ନ ଗଲା। 4 ନମ୍ବର ଦ୍ୱିତୀୟ ପ୍ରଶ୍ନ ହେଲା 1 minus cos by 1 plus କସ୍ର root over ଲେଖିବା ଆମେ। ଦ୍ୱିତୀୟ ପ୍ରଶ୍ନ 1 minus cos theta by 1 plus cos ଥିଟାର root over ସମାନ ପ୍ରମାଣ କରିବା cosec theta minus cot theta ଆମେ ପ୍ରମାଣ କରିବା। LHSକୁ ମୁଁ ଆଗ ନେଲି, LHSକୁ ନେଲି 1 plus cos theta by, sorry, 1 minus cos theta by 1 plus cos theta ର ରୁଟ୍ ଓଭର। ରୁଟ୍ ଓଭରକୁ ଉଠାଇବା ପାଇଁ ହେଲେ ଆମକୁ ୟାକୁ ସ୍କୋୟାର କରିବାକୁ ପଡ଼ିବ। ସ୍କୋୟାର କରିବା ପାଇଁ ହେଲେ ତଳେ ପ୍ଲସ୍ ଅଛି, ଉପରେ ମାଇନସ୍ ଅଛି। ତଳେ ଯଦି ଆମେ ପ୍ଲସ୍ ଅଛି, ଏ ପ୍ଲସ୍ ବି ଯଦି ଆମେ ୟାକୁ ଧରେ, ଆଉ ଗୋଟିଏ ଏ ମାଇନସ୍ ବି ଯଦି ଗୁଣିଦେବି, ତାହେଲେ a plus b into a minus b ଏଠି ଗୋଟିଏ ସଂଖ୍ୟା ହେଇଯିବ। ତେଣୁ ମୁଁ ବର୍ତ୍ତମାନ ଉପରେ ଯାହା ଗୁଣିବି, ତଳେ ସେୟା ଗୁଣିବି। ତେଣୁ ୱାନ୍ ମାଇନସ୍ କସ୍ ଅଛି, ଆଉ ଗୋଟିଏ ୱାନ୍ ମାଇନସ୍ କସ୍ ଥିଟା ମୁଁ ଗୁଣିଦେଲି ଉପରେ, ତଳେ ବି ଗୁଣିଲି 1 plus cos theta into 1 minus cos theta, root over ଦେଲି। A plus b into a minus b, ଉପରେ ସ୍କୋୟାର ହେଇଗଲା, ଉପରେ ହେଇଗଲା 1 minus cos square theta ତଳେ ହେଇଗଲା a plus b into a minus b, ତାହେଲେ a square minus b square। A square ହେଲେ ୱାନ୍ ସ୍କୋୟାର ହେଲେ ୱାନ୍ ରହିବ, b square cos square theta ରଖିଲି। ତେଣୁ ବର୍ତ୍ତମାନ ହେଇଗଲା one minus cos square theta equal to ଉପରେ ହେଲା a minus b into a minus b, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତଳେ ହେଲା a plus b into a minus b, ତାହେଲେ a square minus b square। ତେଣୁ ଉପରେ ରହିଲା ୱାନ୍ ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାର, ତଳେ ହେଲା a one minus cos square theta equal to sine square theta। ବର୍ତ୍ତମାନ ର ରୁଟ୍ ଓଭର, ତେଣୁ ଏର ସ୍କୋୟାର ଅଛି, ପୁଣି ରୁଟ୍ ଓଭର ଅଛି। ତେଣୁ ଯଦି ଆମେ ରୁଟ୍ ଓଭର ଉଠେଇଦେବା, ତାହେଲେ one minus cos theta by sine theta ହେଇଯିବ, ସବୁର ସ୍କୋୟାର କଟିଯିବ। ୟାକୁ ପୁଣି ଆମେ ଗୋଟି ଗୋଟିଆ କରିଦେବା, one by sine theta minus cos theta by sine theta। ତାହେଲେ one minus one by sine theta equal to cosec theta, cos by sine ହେଲା ଆମର କଟ୍ ଥିଟା। ବର୍ତ୍ତମାନ ପ୍ରମାଣ ହେଇଗଲା, LHS ସମାନ RHS ହେଇଗଲା। ତେଣୁ ବର୍ତ୍ତମାନ ଆମର 2 ନମ୍ବର ଅଙ୍କ ସରିଲା, ବାକି ରହିଲା ଆଉ ଦୁଇ ଖଣ୍ଡ ଅଙ୍କ। 4 ନମ୍ବର 3I କରିବା ଆମେ। ଏକ ପ୍ରଶ୍ନ ନେଇଛି ମୁଁ, sec A minus sec B। ପ୍ରଶ୍ନଟା ଆଗେ ଲେଖୁଛି, sec A minus sec B divided by tan A plus tan B plus tan B minus tan A divided by sec A plus sec B equal to 0 ବୋଲି ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମେ LHSକୁ ନେବା। Sec A minus sec B divided by tan A plus tan B plus tan B minus tan A divided by sec A plus sec B। ବର୍ତ୍ତମାନ ୟାକୁ ମିଶାଇବା, ତାହେଲେ ଲସାଗୁ ହେବ ଆମର, ଲମ୍ବା ଲସାଗୁ ହେବ tan A plus tan B। Common ଯେହେତୁ ନାହିଁ, ଆମେ ପୁରାଟାକୁ ଲସାଗୁ ଭାବରେ ନେବା। ଇଏ ପୁରା ନେବା, ଇଏ ବି ପୁରା ନେବା। Sec A plus sec B, ୟାକୁ ଗୋଟିଏ ସଂଖ୍ୟା ବୋଲି ଭାବିବା, ୟାକୁ ବି ଗୋଟିଏ ସଂଖ୍ୟା ବୋଲି ଭାବିବା। ବର୍ତ୍ତମାନ ଦୁଇଟା ଯାକ ଗୁଣିକି ରଖିଲେ ଲସାଗୁ ହେଲା। ଇଏ ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଇଏ ଏଥିରେ ଭାଗ କଲେ ଇଏ କଟିଗଲା, ବାକି ରହିଲା ଉପରଟା sec A plus sec B ରହିଲା। ତେଣୁ ସେକ୍ ଏ ସେକ୍ ବିକୁ ଉପରଟାରେ ଗୁଣିବା। ବୀଜଗଣିତରେ ଯେମିତି ଆମର ମିଶ୍ରଣ ହୁଏ, ଉପର ଗୋଟେ ସଂଖ୍ୟା ତା ସହିତ ଇଏ ସଂଖ୍ୟାଟି, ଇଏ ଲେଟରଟି ଗୁଣି ହେବ। Sec A plus sec B, ୟାର ମିଶ୍ରଣ ସରିଲା। ପ୍ଲସ୍ ସେକ୍ ଏ ସେକ୍ ବିରେ ଏ ବଡ଼ ସଂଖ୍ୟାକୁ ଆମେ ଯେତେବେଳେ ଭାଗ କରିବା, ସେକ୍ ଏ ସେକ୍ ବି କଟିଯିବ, ବାକି ରହିଯିବ ଟେନ୍ ଏ ଟେନ୍ ବି। ୟାକୁ ଗୁଣିବା ଆମେ ଟେନ୍ ବି ଟେନ୍ ଏ ସହିତ। ତେଣୁ tan A plus tan B into tan B minus tan A ହେଲା। ଏବେ ବର୍ତ୍ତମାନ ଆମର ବନ୍ଧନୀ ଉଠେଇଦେବା। ତେଣୁ ଆମେ sec A into sec A, ତେଣୁ ସେକ୍ ସ୍କୋୟାର ଏ ହେଇଯିବ। ସେକ୍ ଏ ଇଣ୍ଟୁ ଇଏ ହେଇଗଲା ସେକ୍ ସ୍କୋୟାର ଏ। ତାପରେ sec A into sec B, sec A into sec A plus sec A into sec B। ତାପରେ ସେକ୍ ସେକ୍ ଏ ସେକ୍ ଏରେ ଗୁଣିଲେ ସେକ୍ ସ୍କୋୟାର ଏ ହେଲା। ପୁଣି ସେକ୍ ଏଟା ସେକ୍ ବି ସହିତ ଗୁଣିଲେ sec A into sec B ହେଲା। ଇଏ କଟିଯିବ ସବୁ। କଟିଗଲା ପରେ ମୁଁ ଏକାଥରେ କାଟିକି ଲେଖିଦେଉଛି, ହେବ sec square A minus sec square B plus tan square B minus tan square A divide by ଆମର ଲସାଗୁଟି ରହିବ tan A plus tan B into sec A plus sec B. Sec square minus tan square, sec square minus tan square ପାଖ ପାଖ ନେଇ ଆସିବା। ଇଏ ବି sec square minus tan square ହେଇଯିବ। ତାହେଲେ ଇଏ ହେଇଯିବ, ସଜେଇ ଦେଲେ 1 ହେଇଯିବ। Sec square A minus tan square A, ତାପରେ minus sec square B minus tan square B. Minus ଯେହେତୁ ବନ୍ଧନୀ ଦେଇଦେଲି, ତଳେ ଭିତରେ ମାଇନସ୍ ହେଇଗଲା। ତେଣୁ ତଳେ ଆମର ଲସାଗୁ tan A plus tan B into sec A plus sec B ରହିଲା। ତେଣୁ sec square minus tan square equal to 1। ତେଣୁ 1 ମାଇନସ୍ 1 ଡିଭାଇଡ଼ ବାଇ ଲସାଗୁ tan A plus tan B into sec A plus sec B. 1ରୁ 1 ଗଲେ 0 ବାଇ ଏ ଲସାଗୁ ଇକ୍ୱାଲ୍ ଟୁ ଲାଷ୍ଟରେ 0। 0 ବାଇ ଯାହା ଦେଲେ ହେଲା 0। ସରିଲା। ବାକି ରହିଲା ଆଉ ଗୋଟିଏ ଆଇଭି। ଆଇଭି ପ୍ରଶ୍ନ ହେଲା ଆମର ଆଇଭି ପ୍ରଶ୍ନଟି 10ରେ ଅଛି। 10 ପ୍ରଶ୍ନଟା ଲେଖୁଛି ମୁଁ ଆଗ। Tan square theta by tan square theta minus 1 plus cosec square theta by sec square theta minus cosec square theta. ତାକୁ ପ୍ରମାଣ କରିବା 1 by sin square theta minus cos square theta କୁ ପ୍ରମାଣ କରିବା। ବର୍ତ୍ତମାନ ଆମେ ୟାକୁ ସବୁ ସାଇନ୍ କସ୍ରେ ଭାଙ୍ଗିଦେବା, କାରଣ ଆମର RHSଟା ଅଛି ସାଇନ୍ କସ୍ରେ। ତେଣୁ LHSକୁ ସମ୍ପୂର୍ଣ୍ଣ ଭାବେ ଆମେ ସାଇନ୍ କସ୍ରେ ଭାଙ୍ଗିଦେବା। ତେଣୁ ଟେନ୍ ସ୍କୋୟାର ହେଲା sine square by sine square theta by cos square theta। ତଳେ ରହିଲା ସେମିତି sine square theta by cos square theta minus 1। ଇଏ ସରିଲା। ତାପରେ ପ୍ଲସ୍ କୋସେକ୍ ଅଛି, କୋସେକ୍ର ହେଲା 1 by sine square theta। ତଳେ ସେକ୍ ଅଛି 1 by cos square theta। ତାପରେ କୋସେକ୍ ଅଛି 1 by sine square theta। ଆମେ LHSକୁ ଆଗେ କାମ ଆରମ୍ଭ କଲୁ। ତାପରେ ତାକୁ ଗୋଟେ ଗୋଟେ ସମାଧାନ କରି କରି ଯିବା। ଉପରେ ତାରା sine square theta by cos square theta ରହିଲା, ତଳଟା ଆମର ମିଶାଇବା। କସ୍ ସ୍କୋୟାର ଥିଟା ହେଲା ଲସାଗୁ, sine square theta minus cos square theta ହେଇଯିବ, କାରଣ 1 ବାଇ 1 ଅଛି ଏଠି। କସ୍ ସ୍କୋୟାର ହେଲା, ତାପରେ 1 ସହିତ ଗୁଣିଲେ କସ୍ ସ୍କୋୟାର ଥିଟା ହେଲା, plus 1 by sine square theta ରହିଲା, ଡିଭାଇଡ଼ ବାଇ ତଳେ ହେଲା ଆମର ଲସାଗୁ ହେଲା cos square theta into sine square theta। ତେଣୁ ଏଠି ସାଇନ୍ ସ୍କୋୟାର ଥିଟା କଟିଗଲେ କସ୍ ସ୍କୋୟାର ଗୁଣନ ହେବ, କସ୍ ସ୍କୋୟାର ଥିଟା ମାଇନସ୍ ହେବ। ଏଠି କସ୍ କଟିଗଲେ ସାଇନ୍ ହେବ, ପ୍ରଥମଟା ସାଇନ୍ ହେବ, ତାପରେ ଏଟା ହେବ କସ୍ ସ୍କୋୟାର ଥିଟା ହେବ। ତାପରେ ହେଲା ଉପରେ ରହିଲା ଆମର sine square theta by cos square theta, ତଳେ ରହିଲା ଆମର sine square theta minus cos square theta by cos square Theta plus ଉପରେ ରହିଲା one by sine square theta, ତଳେ ରହିଲା ଆମର sine square theta minus cos square theta by cos square theta into sine square theta। ବର୍ତ୍ତମାନ ଆମେ ତାକୁ ଉଲଟେଇ ଦେବା। ସମାଧାନ କଲେ ଉଲଟିଯିବ। ତାହେଲେ sine square theta by cos square theta, ଏଇଟା ଉଲଟି ଗଲେ ଉପରକୁ କସ୍ ସ୍କୋୟାର ଥିଟା, ତଳକୁ sine square theta by cos square theta ରହିଲା, plus one by sine square theta, ଉପରକୁ ଉଲଟି ଗଲେ sine square theta into cos square theta by sine square theta minus cos square theta। ତେଣୁ ବର୍ତ୍ତମାନ କଟିଯିବ, କସ୍ କସ୍ କଟିଗଲା, ଏପଟେ ସାଇନ୍ ସ୍କୋୟାରକୁ ସାଇନ୍ ସ୍କୋୟାର କଟିଗଲା। ତେଣୁ ଉପରେ ରହିଲା sine square theta by sine square theta minus cos square theta plus cos square theta by sine square theta minus cos square theta। ତେଣୁ ଲସାଗୁ ହେଇଯିବ, sine square minus cos square theta ରହିଯିବ ଲସାଗୁ। Sine square theta minus cos square theta ଲସାଗୁ ହେଲା। ତେଣୁ ଉପରେ ହେଇଗଲା sine square theta plus cos square theta। ତେଣୁ sine square plus cos square equal to one। ତେଣୁ one by sine square theta minus cos square theta ଆମର RHS ହେଇଗଲା। ତେଣୁ ବର୍ତ୍ତମାନ ଆମର LHS ସମାନ RHS ଆମେ ପାଇଗଲୁ। ତେଣୁ ଆଜି ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ସମାଧାନ କଲୁ। 1 ନମ୍ବର, 2 ନମ୍ବର, 3 ନମ୍ବର ଦୁଇଟା, 4 ନମ୍ବରରେ ଚାରିଟା। ତେଣୁ ଏହାକୁ ଫଲୋ କରି ପିଲାମାନେ ପ୍ରାକ୍ଟିସ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଏଇଭଳି ଅଙ୍କ ପ୍ରୋବ୍ଲେମ୍ ସଲ୍ଭ କରିକି ଆପଣଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ।